ଅଧରାତିରେ ରାଜଧାନୀର ଅପରାଧୀକୁ ଏନକାଉଣ୍ଟର। ଡ୍ରଗ୍ସ ନେଇ ଯିବା ସମୟରେ ପପୁନ ମାଝୀକୁ ଏନକାଉଣ୍ଟର କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଲକ୍ଷାଧିକ ଟଙ୍କାର ଧଳା ଜହର ସହ ପିସ୍ତଲ ଜବତ। ପୁଲିସ କର୍ମଚାରୀ ଆହତ ହୋଇଥିବା ସୂଚନା। ସେପଟେ ରାଜମହଲ ଅଞ୍ଚଳରେ ଖଣ୍ଡା ଚୋଟରେ ଯୁବକ ଆହତ। ପାରଦ ଉପର ମୁହାଁ, ତାତି ଦେଖାଉଛି ତାଉ। ମେ 30 ଯାଏ ଉପକୂଳରେ ଲାଗି ରହିବ ଗୁଳୁଗୁଳି। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ରାତିରେ ଅନେକ ସ୍ଥାନରେ କାଳବୈଶାଖୀ ତାଣ୍ଡବ। ମୟୂରଭଞ୍ଜ ଉଦଳା ଅଞ୍ଚଳରେ ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ମୟୂରଭଞ୍ଜ ବାଲେଶ୍ୱର ସୀମାନ୍ତରେ ବଡ଼ ଧରଣର ଚଢ଼ାଉ। ଶତାଧିକ ଗୋରୁଙ୍କୁ ଉଦ୍ଧାର କଲା ପୁଲିସ। ଚଢ଼ାଉରେ ଚାରିଟି ଥାନାର ଆଇଆଇସି ସାମିଲ। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ସ୍ନାତକ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। ଆଜିଠାରୁ ଜୁନ୍ 10 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅପରାହ୍ନ 4ଟାରୁ କମନ୍ ଆପ୍ଲିକେସନ ଫର୍ମ ହେବ ଉପଲବ୍ଧ। ସ୍ନାତକ ପାଠ୍ୟକ୍ରମକୁ ଜୁଲାଇ 9 ତାରିଖ ସୁଦ୍ଧା ଆରମ୍ଭ କରିବାକୁ ଲକ୍ଷ୍ୟ। ଜନସଂଖ୍ୟାଗତ ପରିବର୍ତ୍ତନର ସମୀକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଅବସରପ୍ରାପ୍ତ ଜଷ୍ଟିସ୍ ପ୍ରକାଶ ପ୍ରଭାକର କରିବେ ଅଧ୍ୟକ୍ଷତା। ବେଆଇନ ଅନୁପ୍ରବେଶ ଉପରେ ଲାଗିବ ରୋକ। ସେପଟେ ଭାରତ ବାଂଲାଦେଶ ସୀମାରେ ଅସମ୍ଭାଳ ଭିଡ଼। ବାଲେଶ୍ୱର ସୋର ଅନନ୍ତପୁର ଅଞ୍ଚଳରେ ବଢ଼ି ଚାଲିଛି ଲୁଟେରାଙ୍କ ଆତଙ୍କ। ଦମନ କରିବାକୁ ରାତିରେ ପୁଲିସର ନାକା। ସେପଟେ ପୁରୀ କୃଷ୍ଣପ୍ରସାଦର ଦବଙ୍ଗ ପୁଲିସ ବାବୁଙ୍କୁ ନେଇ ଚର୍ଚ୍ଚା। ରାତି ଅଧରେ ହାତୀ ଆତଙ୍କ। କଟକ ନରସିଂହପୁର ଚମ୍ପେଶ୍ୱର 65 ନମ୍ବର ଜାତୀୟ ରାଜପଥରେ ପଶିଲେ ହାତୀ ପଲ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀ। ଜଗିଛି ବନ ବିଭାଗ। ଏବଂ ଅଧିନାୟକ ରଜତ ପାଟିଦାରଙ୍କ ବିସ୍ଫୋରକ ବ୍ୟାଟିଂ। ଗୁଜରାଟକୁ ହରାଇ ଫାଇନାଲରେ ପହଞ୍ଚିଲା ବେଙ୍ଗାଲୁରୁ। କାମ ଦେଲାନି ରାହୁଲ ତେୱାଟିଆଙ୍କ ଲଢ଼େଇ। ଆଜି ଏଲିମିନେଟରେ ମୁହାଁମୁହିଁ ହେବେ ରାଜସ୍ଥାନ ଓ ହାଇଦ୍ରାବାଦ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.